ହଁ।
ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ମଣ୍ଡ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗାଁର 12 ବର୍ଷର ଝିଅ ଆଶା ବେହେରା ନିରଞ୍ଜନ ଦଳାଇଙ୍କର ପୁଅ ସୁଶାନ୍ତ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଥିଲା। ସେମାନେ ଅପରାହ୍ନ 4ଟାରେ ନିରଞ୍ଜନ ଦଳାଇଙ୍କ ପିଣ୍ଡାରେ ବସି କଥାବାର୍ତ୍ତା ହେଉଥିବା ସମୟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଆଶା ଓ ସୁଶାନ୍ତ ମୃତ୍ୟୁବରଣ କରିଥିଲେ। ରଙ୍ଗଲତା ପ୍ରଧାନ ଓ ବିଜୟ ପ୍ରଧାନ ଗୁରୁତର ଭାବରେ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ରାକ୍ଷୀ ବାନ୍ଧିବାକୁ ଆସି ଭାଇ ଘରେ ଭାଇ ଓ ଭଉଣୀର ବଜ୍ରାଘାତରେ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ଗାଁରେ ଶୋକର ଛାୟା ଖେଳିଯାଇଛି।
ଆପଣ ତାଙ୍କର କିଏ ହୁଅନ୍ତେ?
ମୋ ସାନ ପୁଅ।
କ'ଣ ହେଲା କ'ଣ?
ସେ ପ୍ରପରଲି ସେ ରାକ୍ଷୀ ବାନ୍ଧି ପ୍ରତିବର୍ଷ ଯାଏନି ପ୍ରଥମେ ପିଣ୍ଡାରେ ବସି, ମାନେ ସବୁ ଭାଇ ଆସିଲେ, ତିନି ଭାଇ ତାଙ୍କ ରାକ୍ଷୀ ବାନ୍ଧୁଥିଲେ। ରାକ୍ଷୀ ବାନ୍ଧୁଥିଲେ, ଏକା ସାଙ୍ଗରେ ପିଣ୍ଡାରେ ବସିଥିଲେ ତିନି ଜଣ, ତିନି ଚାରି ଜଣ ବସିଥିଲେ, ପୂର୍ବଟେ ବସିଥିଲେ। ଏକା ସାଙ୍ଗରେ ଘଡ଼ଘଡ଼ି ମାରିଲା ଆଉ ସାଙ୍ଗେ ସାଙ୍ଗେ ତ ପୁରା ଲାଇଟ୍ ପୁରା ସାଙ୍ଗେ ସାଙ୍ଗେ ବୋର୍ଡକୁ ସାଙ୍ଗେ ସାଙ୍ଗେ ପୁରା ଏମିତି ଲାଇଟ୍ ପୁରା ନିଆରା ଉଠି।
ଚାରି ଜଣ ଫିଙ୍ଗି ଦେଇକି ଛାଟି ସବୁ ଗେନ୍ ତଳକୁ ଛାଟି ଦେଇ ପକେଇ ଦେଇଛି, ଆଉ ଫିଙ୍ଗି ଦେଇଛି ପୁରା ଘରେ ଜୋର ଚପଡ଼ିକି ପଚା ଦେଇକି ସବୁ ମୁହଁ ମାଡ଼ି ପଡ଼ିଛନ୍ତି।
ପୁରା ଚାରି ଜଣ ଏକାଥରେ ଫୋପାଡ଼ି ଦେଲେ।
ଆଉ ଜଣେ ଘର ଭିତରେ ପଡ଼ିଛନ୍ତି ଯାଇକି। ଆଉ ତାପରେ ସାଙ୍ଗେ ସାଙ୍ଗେ ହଳମଳ ଖାଇକି ଆସିକି ଉଠିକି ଦେଖିଲା ବେଳକୁ ଏଇଟା ପଡ଼ିଛନ୍ତି ଦୁଇ ଜଣ ଗାଧେଇକି ତା ସାଙ୍ଗେ କାନ୍ଧରେ ପକେଇକି ଘିନି ଆସିକି ଆମ ଘରେ କାଟିଛି। ଆଉ ଆସିକି ବାଲେଶ୍ୱର ଗଲେ, ଆଉ ଦୁଇ ଜଣ ଆସିକି।
Lakshminarayan Jewellers, Vivekananda Mahal, Baleshwar.